ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ଯେଉଁ ବଙ୍ଗଲୋଟି ନେଇଛନ୍ତି, ତାକୁ ନେଇକରି ବିରୋଧୀମାନେ ଯେଉଁ ମାନେ ଗୋଟେ ବିରୋଧାଭାସ କରୁଛନ୍ତି, ତାକୁ ପ୍ରଶ୍ନ ବଳୟକୁ ଆଣୁଛନ୍ତି, ସେଇଟା କେବେ ଚା କପରେ ଗୋଟେ ଝଡ଼ ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ବଙ୍ଗଳାଟି ନେଇଛନ୍ତି, ସେ ତାଙ୍କ ବ୍ୟକ୍ତିଗତ ପାଇଁ ନେଇନାହାନ୍ତି। ସେ ବଙ୍ଗଳାଟି କ'ଣ ପାଇଁ ନେଇଛନ୍ତି ଯେ ସିଏ ଯେତେବେଳେ ଦିଲ୍ଲୀ ଯିବେ, ସେଠି ରହିବେ। ସେ ତ ଯାଉନାହାନ୍ତି ଦିଲ୍ଲୀ ତାଙ୍କର କୌଣସି ମାନେ ବ୍ୟକ୍ତିଗତ କାମରେ, ପାରିବାରିକ କାମରେ ଦିଲ୍ଲୀ ଯିବେ, ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ ଯିବେ। ସେ ବଙ୍ଗଳାର ଭଡ଼ା କେତେ? ସେ ବଙ୍ଗଳାର ଭଡ଼ା ହେଉଛି 3040 ଟଙ୍କା। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଯିବେ, ଯାଇକରି କେଉଁଠି ପ୍ରାଇଭେଟ୍ ହୋଟେଲରେ ରହିବେ, ଦିନକୁ 20,000 2500 ଟଙ୍କା ପର୍ ଡେ। ଅଫିସର୍ସ ମାନେ ଯିବେ, ସେଥିପାଇଁ ଆହୁରି ବେଶୀ ପଇସା ଖର୍ଚ୍ଚ। ଏବଂ ତାଙ୍କୁ ଯେ ଭେଟିବେ, ତାଙ୍କ ରୁମ୍ରେ ଭେଟିବା ପାଇଁ ସେତିକି ଆପଣଙ୍କର ସମ୍ଭବ ନୁହେଁ, ସେତେ କ୍ରାଉଡ଼େଡ଼ ହେବ। ଏଠି ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇକରି ସେ ବଙ୍ଗଳାରେ ରହିବେ, ସେଇଠି ତାଙ୍କର ରହିବ କନଫରେନ୍ସ ହଲ୍ ରହିବ, ସେଇଠି ତାଙ୍କର ରହିବ ଯେଉଁମାନେ ଗେଷ୍ଟ ଆସିବେ ୱେଟିଂ ହଲ୍ ରହିବ। ଯଦି ସେ ଗେଷ୍ଟମାନଙ୍କ ପାଇଁ ସିଏ ଯେଉଁ ଧରନ୍ତୁ ହୋଟେଲ ରହିବେ, ଓଡ଼ିଶା ନିବାସରେ ରହିବେ। ଓଡ଼ିଶା ନିବାସ ତ ବର୍ତ୍ତମାନ ଓଡ଼ିଶା ସରି ଓଡ଼ିଶା ଭବନ ଯେଉଁଟା ରହିଛି ମୁଖ୍ୟମନ୍ତ୍ରୀ ରହନ୍ତି, ବର୍ତ୍ତମାନ ତ ସେଠି କାମ ଚାଲିଛି, ମରାମତି ହେଉଛି। ତ ଏଭଳି ପରିସ୍ଥିତିରେ ଯେଉଁ ନିଷ୍ପତ୍ତିଟି ନିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ, ଆମେ କହିପାରିବା ଗୋଟେ ଠିକ୍ ନିଷ୍ପତ୍ତି ନିଆଯାଇଛି। ଏବଂ ଆ ଦ୍ୱାରା ଓଡ଼ିଶା ଯେଉଁ କୁହାଯାଉଛି ଓଡ଼ିଶାରୁ ଗୋଟେ ପୋଲିସ ଟିମ୍ ଯାଇ ସେଠି ରହିବେ, ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ତ ଯେତିକି ତାଙ୍କର ପୋଲିସ ବାହିନୀ ୟୁଜ୍ କରୁଛନ୍ତି, ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ଠାରୁ 10 ଗୁଣରୁ ଗୁଣେ। ତ ସେମାନେ ବହୁତ ପଇସା ସେ ବାବଦରେ ଖର୍ଚ୍ଚ ହେଉଥିଲା। ତେଣୁକରି ଏଇଟାକୁ ବିରୋଧୀମାନେ ଗୋଟାଏ ବିରୋଧାଭାସ ପାଇଁ ତିଆରି ସୃଷ୍ଟି କରୁଛନ୍ତି। କିନ୍ତୁ ଆମେ ଯଦି କହିବା ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଯାଉଛନ୍ତି ଏଇଥିପାଇଁ, ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ପ୍ୟାକେଜ୍ ଆଣିବା ପାଇଁ ଆଣୁଛନ୍ତି ମଧ୍ୟ। ତେଣୁକରି ସେ ଯେତେବେଳେ ଯିବେ, ତାଙ୍କର ସେଇ ଯେଉଁ ବାଙ୍ଗାଲୋର ସେଇଟା ଗୋଟେ କମ୍ପୋଜିଟ୍ ଗୋଟେ କମ୍ପ୍ଲେକ୍ସ ରହିବ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ସେଇଠୁ ଅଫିସଟା ଚାଲିପାରିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ଯିବେ, ତାଙ୍କ ସହିତ ଏଣ୍ଟାୟାର ଅଫିସିଆଲ୍ସ ଯାଉଛନ୍ତି, ଏଠୁ ବହୁତ ଅଫିସିଆଲ ଯାଉଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନେ ସେଇଠି ହିଁ ବସି କାମ କରିବେ। ଆଉ ସେତିକି ରୁମ୍ ବୁକ୍ କରିବା ପାଇଁ ବିଭିନ୍ନ ହୋଟେଲରେ ବହୁତ ପଇସା ଦେବା ପାଇଁ ପଡ଼ିବ। ଆଉ ସୁରକ୍ଷାକର୍ମୀ ତ ଯେଉଁଠି ମୁଖ୍ୟମନ୍ତ୍ରୀ ରହିବେ, ସୁରକ୍ଷାକର୍ମୀ ରହିବେ। କିନ୍ତୁ ଏ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯିଏ କହିପାରିବା ଏମ୍ପ୍ଲୟି ଥିଲେ ବି.କେ. ପାଣ୍ଡିଆନ, ତାଙ୍କ ଭଳି 70ରୁ ଉର୍ଦ୍ଧ୍ୱ ମାନେ ପ୍ରାୟ ଯିଏ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକିରି ପାଣ୍ଡିଆନଙ୍କୁ ଯେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ପାଣ୍ଡିଆନଙ୍କୁ 74 ଜଣ ସେଠି ଅଫିସର୍ସ ରହୁଥିଲେ, ଏତେ ତ ସେ ଆବଶ୍ୟକତା କରୁନାହାନ୍ତି। ତେଣୁକରି ଯେତେବେଳେ ରାଜ୍ୟର ସ୍ୱାର୍ଥ ପାଇଁ ସିଏ ସେଠିକି ଯିବେ, ଓଡ଼ିଶାର ଗୋଟେ ବଙ୍ଗଳା ସେଠି ନିହାତି ରହିବା ଦରକାର। ପାଖାପାଖି ଅନ୍ୟାନ୍ୟ ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ସମସ୍ତଙ୍କର ସବୁ ରାଜ୍ୟର ଗୋଟାଏ ମୁଖ୍ୟମନ୍ତ୍ରୀଙ୍କର ସେଠି ବଙ୍ଗଳା ଅଛି, 10ରୁ ଉର୍ଦ୍ଧ୍ୱ ମୁଖ୍ୟମନ୍ତ୍ରୀଙ୍କର ବଙ୍ଗଳା ଅଛି। ତ ସେଠି ଯେତେବେଳେ ଦିଲ୍ଲୀରେ ଗୋଟେ ବଙ୍ଗଳା ରହିବ, ସେଠି ଲେଖା ହେଇଥିବ ମୋହନ ଚରଣ ମାଝୀ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ସେଇଟା ଓଡ଼ିଶାବାସୀମାନଙ୍କ ପାଇଁ ଗର୍ବ। ଏବଂ ଖାଲି ଗର୍ବର କଥା କହିଲେ ଆମେ ହେବନି, ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଗୋଟେ dedicated Chief Minister's office in Delhi is required। ଏବଂ ସେଇ ଷ୍ଟେପ୍ଟି ମୋହନ ମାଝୀ ସରକାର ନେଇଛନ୍ତି। ଏବଂ ତା ଦ୍ୱାରା ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଯିବେ, he will be able to work effectively from that office। ତେଣୁକରି ସେ ନେଇକରି ଅଧିକ ଝଡ଼ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ମୋହନ ମାଝୀ ଏଭଳି ଲୋକ ଯିଏକି କୌଣସି ପ୍ରକାର କେବଳ କମ୍ଫର୍ଟ ପାଇଁ କୌଣସି ମାନେ ଜିନିଷ ବାଛନ୍ତି ନାହିଁ, ଯେ ସବୁବେଳେ ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିଥାନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।